ସ୍ବାମୀଙ୍କ ମହତ୍ତ୍ଵ। ଜଣେ ସ୍ତ୍ରୀ ଲୋକ ବଗିଚାରେ ବହୁତ ରାଗିକି ବସିଥିଲେ। ପାଖରେ ଜଣେ ବୃଦ୍ଧ ବସିଥିଲେ। ବୃଦ୍ଧ ଜଣକ ସେହି ସ୍ତ୍ରୀ ଲୋକଙ୍କୁ ପଚାରିଲେ, କ'ଣ ହେଲା ଝିଅ, ତୁମେ ଏତେ ବିରକ୍ତ ହେଉଛ କାହିଁକି? ସ୍ତ୍ରୀ ଲୋକଟି କହିଲେ, କ୍ରୋଧରେ ନିଜ ସ୍ୱାମୀଙ୍କ ଭୁଲ ବିଷୟରେ କହିଲା। ବୃଦ୍ଧ ଧୀରେ ଧୀରେ ହସିଲେ ଏବଂ ସେହି ସ୍ତ୍ରୀ ଲୋକଟିକୁ ପଚାରିଲେ, ତୁମେ କହିପାରିବ କି ତୁମ ଘରର ଚାକର କିଏ? ସ୍ତ୍ରୀଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ କ'ଣ କହିବାକୁ ଚାହୁଁଛ? ବୃଦ୍ଧ ଜଣକ କହିଲେ, ତୁମ ଘରର ସମସ୍ତ ଆବଶ୍ୟକତାର କିଏ ଯତ୍ନ ନିଏ ଏବଂ ସେଗୁଡ଼ିକ କିଏ ପୂରଣ କରେ? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଖାଇବା, ପିଇବା ଏବଂ ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କରେ? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, କିଏ ସର୍ବଦା ଚିନ୍ତିତ ଯେ ତୁମେ ଏବଂ ପିଲାମାନେ କିଛି ଅଭାବ ଯେମିତି କରନ୍ତି ନାହିଁ ଏବଂ ତୁମର ଭବିଷ୍ୟତ ସୁରକ୍ଷିତ ହେଉ? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ସର୍ବଦା ତାଙ୍କ ଅଧିକାରୀଙ୍କଠାରୁ ଗାଳି ଶୁଣେ? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଅସୁବିଧା ଏବଂ ଦୁଃଖ ସମୟରେ କିଏ ଆପଣଙ୍କୁ ସମର୍ଥନ କରେ? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ସମସ୍ତ ସମ୍ପର୍କୀୟ ଏପରିକି ସେମାନଙ୍କ ପିତାମାତାଙ୍କୁ ଛାଡ଼ି ଜଙ୍ଗଲରେ ଡ୍ୟୁଟି କରିବା ପାଇଁ କିଏ ପ୍ରସ୍ତୁତ, କେବଳ ତୁମର ଭଲ ଜୀବନଯାପନ ପାଇଁ? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଗ୍ୟାସ୍, ବିଦ୍ୟୁତ୍, ଜଳ, ଘର ମରାମତି ଏବଂ ରକ୍ଷଣାବେକ୍ଷଣ, ସୁବିଧା, ମେଡ଼ିସିନ, ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ଭବିଷ୍ୟତ ପାଇଁ ସଞ୍ଚୟ, ବ୍ୟାଙ୍କ, ବୀମା, ଡାକ୍ତରଖାନା, ବିଦ୍ୟାଳୟ, କଲେଜ, ନିକଟସ୍ଥ ପଡ଼ୋଶୀ, ଅଫିସ ଏବଂ ଏହିପରି ଅନେକ ଦାୟିତ୍ୱ କିଏ ଚଲାନ୍ତି? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଅସୁସ୍ଥତା ବେଳେ କିଏ ଯତ୍ନ ନିଏ ଏବଂ ସେବା କରେ? ସ୍ତ୍ରୀଟି କହିଲେ, ମୋ ସ୍ୱାମୀ। ବୃଦ୍ଧ କହିଛନ୍ତି, ମୋତେ ଆଉ ଗୋଟିଏ କଥା କୁହ, ତୁମର ସ୍ୱାମୀ ଏତେ କାମ କରନ୍ତି ଏବଂ ସମସ୍ତଙ୍କର ଯତ୍ନ ନିଅନ୍ତି, ସେ ସେଥିପାଇଁ ତୁମଠାରୁ କେବେ ଟଙ୍କା ନେଇଛନ୍ତି କି? ସ୍ତ୍ରୀଟି କହିଲେ, କେବେ ନୁହେଁ। ଏହାପରେ ବୃଦ୍ଧ ଜଣକ କହିଥିଲେ ଯେ ତୁମେ ତୁମର ସ୍ୱାମୀଙ୍କର ଗୋଟିଏ ଭୁଲ ଦେଖିଛ, କିନ୍ତୁ ତୁମେ ତାଙ୍କର ଏତେ ଗୁଣ କେବେ ଦେଖିନାହଁ। ଏହାକୁ ତୁମେ ବିଶ୍ୱାସ କର ବା ନ କର। ଯେତେବେଳେ ତୁମେ ଦୁଃଖିତ, ସେ ତୁମକୁ କେବେ ବି ଏକା ଛାଡ଼ି ନାହାନ୍ତି। ସେ ନିଜ ଦୁଃଖକୁ ନିଜ ମନରେ ରଖନ୍ତି, କିନ୍ତୁ ତୁମକୁ କୁହନ୍ତି ନାହିଁ, ଯେପରି ତୁମେ ଦୁଃଖିତ ନ ହୁଅ। ସବୁବେଳେ ପ୍ରତିଦିନ ସେ ଆପଣଙ୍କୁ କିଛି ଭଲ ଜିନିଷ ଶିଖାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଏବଂ ଦିନର ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହିତ ଝଗଡ଼ା କରିପାରନ୍ତି। ସେ ତୁମକୁ ଦୁଇ କଥା ମଧ୍ୟ କହିପାରନ୍ତି, କିନ୍ତୁ ତୁମ ବିଷୟରେ ଅନ୍ୟ କାହାକୁ କିଛି କହିବାକୁ ଦିଅନ୍ତି ନାହିଁ। ଆପଣଙ୍କୁ ଆର୍ଥିକ ଶକ୍ତି ଦେବେ ଏବଂ ଆପଣଙ୍କର ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରନ୍ତି। ଯଦିଓ କିଛି ଭଲ ଘଟେ ନାହିଁ, ସେ ଆପଣଙ୍କୁ ଏହା କହିବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁକିଛି ଠିକ୍ ହୋଇଯିବ। ତୁମ ପିତାମାତାଙ୍କ ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନେବେ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ସୁବିଧା ଏବଂ ସୁରକ୍ଷା ଦେବେ। ତୁମକୁ ସମୟାନୁବର୍ତ୍ତୀ କରିବେ। ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ, କାରଣ ଦିନସାରା ସମସ୍ୟାରେ ଘେରି ରହିବା ପରେ ମଧ୍ୟ ଆପଣ ପଛେ 15 ଥର କୁହନ୍ତୁ, ସେ ହିଁ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ। ସ୍ୱାମୀ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ବିଶେଷ ଉପହାର। ତେଣୁ ତାଙ୍କର ଆବଶ୍ୟକତା ଜାଣ, ମହତ୍ତ୍ୱ ଜାଣ ଏବଂ ତାଙ୍କର ଯତ୍ନ ନିଅ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।